ଶାଗ ତରକାରୀ ବନାଇବା ପାଇଁ ମୁଁ ଏଠି ପାଳଙ୍ଗ ଶାଗକୁ ଧୋଇକି ତାକୁ ଛୋଟ ଛୋଟ କାଟି କରି ନେଇଛି। ପିଆଜକୁ ଏମିତି ଛୋଟ ଛୋଟ କାଟି କରି ନେଇଛି। ରସୁଣକୁ ଅଧା ଛେଞ୍ଚା କରି ନେଇଛି। ସୋରିଷ ପେଷ୍ଟ ଅଧା ଚାମଚ ନେଇଛି। ମିଡ଼ିୟମ୍ ସାଇଜ୍ ଗୋଟିଏ ଆଳୁକୁ ଛୋଟ ଛୋଟ କାଟି କରି ନେଇଛି। ଗୋଟିଏ ବଡ଼ ଟମାଟୋକୁ ତାକୁ ଏମିତି ଲମ୍ବା ଲମ୍ବା କାଟି କରି ନେଇଛି। ଦୁଇଟି ବାଇଗଣକୁ ମୁଁ ଏମିତି ଛୋଟ ଛୋଟ କାଟି କରି ନେଇଛି। କରେଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତାପରେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଓ ରସୁଣକୁ ଦେଇଦେବା, ମିଶାଇ ନେବା। ତାପରେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ, ପିଆଜ ଓ ରସୁଣ ଆମେ ଏକା ସହିତ ଭାଜିବା। ଆପଣ ଚାହିଁଲେ ପ୍ରଥମେ ଆଳୁକୁ ଭାଜି ବାହାର କରିନେବେ, ତାପରେ ପିଆଜ ଓ ରସୁଣକୁ ପକାଇ ଭାଜିବେ। ପିଆଜ ଓ ରସୁଣ ଭାଜି ହେଇଗଲା ପରେ ଆପଣ ସେଥିରେ ଆଳୁକୁ ମିଶାଇ ପାରିବେ। ଦେଖନ୍ତୁ, ଆଳୁ, ପିଆଜ ଓ ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ଏଥିରେ ଟମାଟୋକୁ ପକାଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ପୁରା ତରକାରୀ ପାଇଁ ଲୁଣ ଦେଇଦେଇଛି। ଅଧା ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଅଧା ଚାମଚ ହଳଦୀ ପାଉଡ଼ର ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ବାଇଗଣକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। କାଟିକି ରଖିଥିବା ପାଳଙ୍ଗ ଶାଗକୁ ଆମେ ଏଥିରେ ଦେଇଦେବା। ସୋରିଷ ପେଷ୍ଟକୁ ଆମେ ଏଥିରେ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଗୋଟିଏ ଥାଳିକୁ ଆମେ ତରକାରୀ ଉପରେ ଘୋଡ଼େଇ ଦେବା ଆଉ ଏଇସବୁ ପରିବାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀରେ ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଟମାଟୋ ମଧ୍ୟ ତରକାରୀରେ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ତରକାରୀରେ ପାଣି ଟିକେ ଶୁଖେଇ ନେବା। ଦେଖନ୍ତୁ, ତରକାରୀରେ ପାଣି ଶୁଖିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏସବୁ ତରକାରୀକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ପାଳଙ୍ଗ ଶାଗର ଏହି ତରକାରୀଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଏହିପରି ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହି ତରକାରୀ ସହିତ ଭାତ କିପରି ଖାଇଦେବେ ଜାଣିପାରିବେନି। ପାଳଙ୍ଗ ଶାଗ ନ ଖାଉଥିବା ଲୋକ ମଧ୍ୟ ଏହି ତରକାରୀ ନିଶ୍ଚିତ ଭାବେ ଖାଇନେବେ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।